ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଛେନା ଖିରୀ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ହେଲ୍ଦି ମଧ୍ୟ ଆଉ ବନେଇବା ବି ସହଜ। ରେସିପିଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନେବେ। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଏଥିରେ ମୁଁ 750 ml କ୍ଷୀର ୟୁଜ୍ କରିବି କ୍ଷୀରି ପାଇଁ। 3 to 4 table spoon condense milk ଦରକାର। ଆଉ 1 ଲିଟର କ୍ଷୀରରୁ ମୁଁ ଏଠି ଛେନା ବାହାର କରିନେଇଛି। 3ରୁ 4 ଚାମଚ ଆମକୁ ଦେଶୀ ଘିଅ ଦରକାର। ଦେଶୀ ଘିଅ ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି ମୁଁ। ଡ୍ରାଇ ଫ୍ରୁଟ୍ସରେ ନେଇଛି କିଛି କାଜୁ ନେଇଛି, କିଛି ବାଦାମ ନେଇଛି ଆଉ କିଛି ଖିସମିସ୍ ନେଇଛି। ଆପଣ ଚାହିଁଲେ କିଛି ବି ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ। ଆଉ ଏଠି 4ରୁ 5 ଚାମଚ ଚିନି ଦରକାର। 3ରୁ 4ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇ ନେଇଛି। ତ ସେଥିରେ ମୁଁ ଯେଉଁ ଦେଶୀ ଘିଅ ରଖିଥିଲି ତାକୁ ପକାଇ ନେଉଛି। ଏଥିରେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍ସ ରଖିଥିଲି ତାକୁ ହାଲକା ଫ୍ରାଏ କରିନେବି। ଡ୍ରାଇ ଫ୍ରୁଟ୍ସକୁ ଫ୍ରାଏ କରିକି ପକାଇଲେ କ୍ଷୀରିରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ତାକୁ ମୁଁ ସବୁ ଡ୍ରାଇ ଫ୍ରୁଟ୍ସକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ପ୍ରଥମେ ମୁଁ ସେଥିରେ ବାଦାମକୁ ପକାଇକି ତାକୁ ଭାଜି ନେଉଛି। ବେଶୀ ତାକୁ ଡାର୍କ କରିବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ଏଠି ମୋର ବାଦାମ ହେଇଯାଇଛି, ତ ତାକୁ ମୁଁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଯେଉଁ କାଜୁ ଆଉ ଖିସମିସ୍ ରଖିଛି ତାକୁ ମଧ୍ୟ ଭାଜି ନେବି। କାଜୁକୁ ମଧ୍ୟ 2ରୁ 3 ମିନିଟ୍ ଭାଜି ନେବି ଆଉ ତାକୁ ବେଶୀ ଡାର୍କ କରିବେନି। ଏଠି ମୋର କାଜୁ ଭଲ ଭାବେ ଭାଜି ହେଇଯାଇଛି, ତ ତାକୁ ମଧ୍ୟ ମୁଁ ବାହାର କରିନେଉଛି। ତାପରେ ମୁଁ ଯେଉଁ ଖିସମିସକୁ ଭାଜି ନେଉଛି। ଏଠି ମୋର ଖିସମିସ୍ ହେଇଯାଇଛି, ତ ତାକୁ ମଧ୍ୟ ମୁଁ ବାହାର କରିନେଉଛି। ସେମ୍ ପେନ୍ରେ ଯେଉଁ ଘିଅ ଅଳ୍ପ ଟିକେ ବଞ୍ଚି ଯାଇଥିଲା, ତ ସେଥିରେ ମୁଁ ଯେଉଁ ଛେନା ଥିଲା ତାକୁ ଟିକେ ଅଳ୍ପ ଫ୍ରାଏ କରିନେଇଛି। 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେଉଛି। ଏଠି ମୋର ଛେନା ଭଲ ଭାବେ ହେଇଯାଇଛି, ଭାଜି ହେଇଯାଇଛି। ତାକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେଉଛି। ଆଉ ଛେନାକୁ ମଧ୍ୟ ମୁଁ ବାହାର କରିନେଉଛି। ଏଠି ମୁଁ ସେମ୍ ପେନ୍ରେ 2 ଚାମଚ ଚିନି ଆଡ଼୍ କରୁଛି। ଚିନିକୁ ମୁଁ ଏଠି କ୍ୟାରମେଲାଇଜ୍ କରିବି। କ୍ଷୀରିର ହାଲକା କଲର୍ ଦେବା ପାଇଁ ମୁଁ ଚିନିକୁ କ୍ୟାରମେଲାଇଜ୍ କରୁଛି। ଯଦି ଆପଣମାନଙ୍କୁ ଧଳା କ୍ଷୀରି ପସନ୍ଦ, ତ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ କରିପାରିବେ। ଇଏ ଜଷ୍ଟ କ୍ଷୀରିରେ ହାଲକା କଲର୍ ଦେବା ପାଇଁ ମୁଁ କରୁଛି। ଚିନିକୁ କ୍ୟାରମେଲାଇଜ୍ କରିବା ପାଇଁ ଦେବା। ତ ଏଠି ଚିନି ମୋର କ୍ୟାରମେଲାଇଜ୍ ହେଇଯାଇଛି। ତ ସେଥିରେ ମୁଁ 4ରୁ 5 ଚାମଚ ଚିନି ଆଡ଼୍ କରୁଛି। କ୍ଷୀରିରେ ଯେତିକି ଆବଶ୍ୟକ ଅଛି, ଆବଶ୍ୟକତା ଅନୁସାରେ ମୁଁ ଚିନି ଆଡ଼୍ କରୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଆପଣ ଯେତିକି ମିଠା ଖାଆନ୍ତି। ତାପରେ ମୁଁ ସେଥିରେ କ୍ଷୀର ଆଡ଼୍ କରୁଛି। କ୍ଷୀରକୁ ବଏଲ୍ କରିବା। କ୍ଷୀରର କ୍ୱାଣ୍ଟିଟି ଅଧା ହେବା ପର୍ଯ୍ୟନ୍ତ ତାକୁ ବଏଲ୍ କରିବା। ଏଠି ଦେଖନ୍ତୁ, କ୍ଷୀର ମୋର ଭଲ ଭାବେ ବଏଲ୍ ହେଇକି ତା କ୍ୱାଣ୍ଟିଟି ବି କମ୍ ହେଇ ଆସିଲାଣି। ଆଉ ସାଇଡ଼୍ରେ ଯେଉଁ ସରଟା ଲାଗି ଲାଗି ଯାଉଥିବ, ତାକୁ ଏଇଭଳି ଭାବେ ଛଡ଼େଇ ନେଉଛି। ତାପରେ ମୁଁ ସେଥିରେ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି।
3ରୁ 4 ଚାମଚ କଣ୍ଡେନ୍ସ ମିଲ୍କ ମୁଁ ଏଠି ୟୁଜ୍ କରିଛି। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା କ୍ଷୀରଟା ଜଲ୍ଦି ବହଳିଆ ହେଇଯିବ, ଜଲ୍ଦି ଗାଢ଼ ହେଇଯିବ। ଆକୁ ଆଉ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବି। ଏବେ ଦେଖନ୍ତୁ, କ୍ଷୀରଟା ମୋର ବହଳିଆ ହେଇ ଆସିଲାଣି। ଏଥିରେ ମୁଁ ବାକି ଜିନିଷକୁ ପକାଇ ନେବି। ପ୍ରଥମେ ମୁଁ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ରଖୁଥିଲି, ତାକୁ ପକାଇ ନେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ ପାଇଁ ମୁଁ ତାକୁ ରଖି ନେଉଛି, ଲାଷ୍ଟରେ ୟୁଜ୍ କରିବି। ଆଉ ଛେନାକୁ ବି ସେଥିରେ ମୁଁ ପକାଇ ନେଉଛି। ଆଉ ଛେନାକୁ ପକାଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବା ପାଇଁ ଦେବି, ଯେମିତି ଛେନାଟା କ୍ଷୀର ସହିତ ଭଲ ଭାବେ ମିକ୍ସ ହେଇଯିବ। ତ ଏଠି 5ରୁ 10 ମିନିଟ୍ ମୁଁ ବଏଲ୍ କଲା ପରେ ତା'ର କନସିଷ୍ଟେନ୍ସି ଏଇଭଳିଆ ରହିଛି। ଆକୁ ଆଉ ମୁଁ ବେଶୀ ଫୁଟେଇବିନି, କାହିଁକିନା ଇଏ ବେଶୀ ବହଳିଆ ହେଇଯିବ। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ମଧ୍ୟ ଇଏ ଗାଢ଼ ହେଇଯିବ। ତ ଏଇଭଳିଆ କନସିଷ୍ଟେନ୍ସିରେ ମୋତେ ଭଲ ଲାଗେ, ତ ମୁଁ ଏଇଭଳିଆ ରଖିବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁ ଦେବି। ତାପରେ ମୁଁ ଆକୁ ସର୍ଭ କରିବି। ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି କିଛି ଗାର୍ନିସିଂ ପାଇଁ, ତାକୁ ଏଇଭଳି ଭାବେ ଛୋଟ ଛୋଟ ମୁଁ କାଟି ନେଉଛି। ଏଠି ମୋର ଡ୍ରାଏ ଫ୍ରୁଟ୍ସକୁ ମୁଁ ସବୁତକ ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛି ଛୋଟ ଛୋଟ ପିସ୍ରେ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କ୍ଷୀରିକୁ ବାହାର କରିନେଇଛି ଆଉ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ଏଇଭଳି ଭାବେ ପକାଇ ନେଉଛି। ଏ କ୍ଷୀରିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆପଣ ଆକୁ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଆମର ସୁପର ଟେଷ୍ଟି କ୍ଷୀରି, ଛେନା କ୍ଷୀରି ବନିକି ରେଡ଼ି ହେଇଯାଇଛି। ଆକୁ ଆପଣମାନେ ନିଶ୍ଚୟ ଗଣେଶ ପୂଜାରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଆକୁ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you.